ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଦେଖ, ଆମର PYQ କ୍ଲାସର ଆଜି 3 ନମ୍ବର, ବୁଝିପାରିଲ ଯେ ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେନ୍ ଆମେ ଡିସ୍କସ୍ କରୁଛୁଁ, ଆଜି 3 ନମ୍ବର କ୍ଲାସ। ଦେଖ, ତମର ସାମନାରେ ଗୋଟେ କ୍ୱେଶ୍ଚନ୍ ଲେଖିଯା। କାଣା ଲେଖା ହେଇଛେ? 30009 କାହା ସହିତ ସମାନ? ଅପସନ୍ ସହ ବି ଲେଖିଯା। ଦେଖ, ଇନେ କାଣା କହିଛେ ସେ, କେନ୍ତା ଚାଲାକି ହେଇଛେ। ଏ ନମ୍ବର ଅପସନ୍ ଦେଇଛେ 30 ଦଶ ହଜାର 9 ଦଶ ହେଲା ଓ 9 ଦଶ, 30,000 ଓ 9 ଶତକ, 3 ଦଶ ହଜାର ଓ 9 ଏକକ, 3 ଦଶ ହଜାର ଓ 9 ଦଶକ। ଏନ୍ତା ଦେଇଥିଲେ ତମେ କାଁ କରବ? ଆମେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ଜାନିଛ ତ? ହଁ। ପହିଲା 9 କେନ୍ ଘରେ ଅଛେ? ଏକକ ଘରେ। ଦେଖବ, ଅପସନରେ 9 ଯେନ୍ ଏକକ ଘରେ ଥିବା, ତାର ସେଟା ହଉଛି ତାର ରାଇଟ୍ ଆନ୍ସର। ଆମେ ଆର୍ ଅଲଗା କିଛି ଦେଖବାର ନାଇଁ ନ। 9 ଏକକ କେନେ ଲେଖା ହେଇଛେ? ଅପସନ ନମ୍ବର ସି ହଉଛେ ତାର ରାଇଟ୍ ଆନ୍ସର। ଆର୍ ବାକି ଜିନିଷ ତମେ ଆର୍ ଦେଖବାର ନାଇଁ ନ। ଯଦି ସବୁ ନେ 9 ଏକକ ଲେଖାନ୍ ଦିଆ ହେଇତା, ତାପରେ ଆମେ ଗଣିଥିତା ଏକ, ଦଶ, ଶହ, ହଜାର, 30,000 9 ଏକକ ଯେନେ ଦେଇଛେ ପିନ୍ଧେଇ ଦିତା। ବୋଲେ 30,000 9 ଏକକ ଏନେ ଇଟା ଲେଖା ହେଇଛି କାଁ ଅପସନ ସି ରେ? ନାଇଁ ଲେଖା ହେଇ। କିନ୍ତୁ କାହିଁ ଲାଗି ତାର ରାଇଟ୍ ଆନ୍ସର ହେଲା? 30 ଦଶ ଅର୍ଥ କେତେ? 3 ଦଶ ଅର୍ଥ କେତେ? 3 ଦଶ ବେଲେ 30, ହଜାର ବେଲେ ଫିର୍ ହଜାର, ତାପରେ ଓ 9 ଏକ ବେଲେ କେତେ? 9। ଏକକ ଘରେ ତାର ଅର୍ଥ 9 ଏଇଟା। ବୁଝିପାରିଲ କି ନାଇଁ? ଏକ, ଦଶ, ଶହ, ହଜାର, ଅୟୁତ ହେଲା। ବେଲେ ସେଟା କାଣା ହେଲା? ଚାରିଟା ଶୂନ, କେତେଟା ଶୂନ? 30,000। ଏଇନା ମଝିରେ ଗୋଟେ ଶୂନ ଲାଗବା, ସରି। ଏଇନା କାଣା ହେବା ଦେଖ, କାଣା ଦେଇଛେ ସେ? 3 ଦଶ ବେଲେ କେତେ? 30। ହଜାର ବେଲେ କାଣା? ତାପରେ 9 ଅଛେ ବେଲେ 9 ଲେଖମା। ବେଲେ ଏଇଟା ହଜାର, 30,009 ହେଲା କି ନାଇଁ? ବୁଝିପାରୁଛ କି ନି? ଅପସନ ସି ହେଇଯିବା ତାର ରାଇଟ୍ ଆନ୍ସର। ଆମେ ଇଥରୁ ବି ମୁଇଁ ଯେନ୍ଟା ଫାଷ୍ଟ କହିଲି, ଏକକ ଘରେ 9 ଅଛେ ମାନେ ଯେନ୍ 9 ଏକକ ଲେଖା ହେଇଛି, ଆମେ ତାହାକେ ଦେଖିକିରି ମଧ୍ୟ କାଁ କରିପାରମା? ତାର ଆନ୍ସରଟା ଆମେ ପାଇପାରମା। କିନ୍ତୁ ସବୁ ଘରେ ତ ଏକକ ନାଇଁ ଦେଇ ନା, ଖାଲି ଗୁଟେ ନା ଦେଇଛି, ସେଥିର୍ଲାଗି ତାର ରାଇଟ୍ ଆନ୍ସର ହେଇଯିବା ସି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ କାଣା ଦେଇଛେ? ଗୋଟିଏ ପୁସ୍ତକ କ୍ରୟ ମୂଲ୍ୟ 100 ଟଙ୍କା। ଗୋଟେ ବହିର ଦାମ କେତେ? 100 ଟଙ୍କା। ଜଣେ ଦୋକାନୀ ତିନିଟି ପୁସ୍ତକକୁ 275 ଟଙ୍କାରେ ବିକିଲେ ତାର କେତେ ଲାଭ, କେତେ କ୍ଷତି ହେବ? ହେଲା ବେଲେ ଦେଖ, ଆମର ଗୋଟେ ବହିକେ କେତେ ଟଙ୍କା ପିଲେ? ଏକଟି ପୁସ୍ତକର କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ 100 ଟଙ୍କା, ହଁ କି ନାଇଁ? ବେଲେ ତିନିଟା ପୁସ୍ତକର କ୍ରୟ ମୂଲ୍ୟ କେତେ ହେବା? ତିନିଟି ପୁସ୍ତକର କ୍ରୟ ମୂଲ୍ୟ କେତେ ହେଇଯିବା? ଗୋଟକୁ 100 ଟଙ୍କା ଲେଖାରେ ବୋଲେ ତିନିଟା କେତେ ହେବା? 300 ଟଙ୍କା। କେତେ ହେବା? 300 ଟଙ୍କା, ହଁ କି ନାଇଁ? ବେଲେ ସେ ତିନିଟା ପୁସ୍ତକ କେତେ ବିକ୍ରି କରିଥିଲା? ବିକ୍ରୟ ମୂଲ୍ୟ, ତିନିଟି ପୁସ୍ତକର ବିକ୍ରୟ ମୂଲ୍ୟ, ତିନିଟି ପୁସ୍ତକର ବିକ୍ରୟ ମୂଲ୍ୟ ମତେ ଦେଇଛେ ସେ, ତିନିଟି ପୁସ୍ତକର ବିକ୍ରୟ ମୂଲ୍ୟ 275 ଟଙ୍କା, ହଁ କି ନାଇଁ? ବେଲେ 300 ଟଙ୍କାରେ ଘେନିଥିଲା ଆର୍ 275ରେ ବିକଲା, ଲାଭ ହେବା କି କ୍ଷତି ହେବା? କ୍ଷତି ହେବା। କାରଣ କାଣା? କ୍ରୟ ମୂଲ୍ୟନୁ ବିକ୍ରୟ ମୂଲ୍ୟ କମ ଅଛି। ବୋଲେ କ୍ଷତି ସମାନ ସୂତ୍ର କାଣା? କ୍ଷତି ଇକ୍ୱାଲ ଟୁ କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ବୁଝିପାରିଲ? କ୍ରୟ ମୂଲ୍ୟ କେତେ ଟଙ୍କା? 300। ବିକ୍ରୟ ମୂଲ୍ୟ କେତେ ଟଙ୍କା? 275। ସମାନ 10ରୁ 5 ଗଲେ କେତେ? 5। ଇନେ ଅଛି 9ରୁ 7 ଗଲେ କେତେ? 2। ତାପରେ ଇନେ 2ରୁ 2 ଗଲେ 0। 25 ଟଙ୍କା କ୍ଷତି ହେବା। କେତେ ଟଙ୍କା କ୍ଷତି ହେଲା? 25 ଟଙ୍କା। ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ଡି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 3 ନମ୍ବର କ୍ୱେଶ୍ଚନ। ଗୋଟିଏ ମେସିନ 1 ମିନିଟରେ 12 ପୃଷ୍ଠା ଛାପିପାରେ। 5760 ପୃଷ୍ଠା ଛାପିବା ପାଇଁ ମେସିନ କେତେ ସମୟ ନେବ ବୋଲছে। ଏଇଟା କେନ୍ ନିୟମ? ଐକିକ ନିୟମ ବାଗି ହେଇଗଲା। ହେଲା ବେଲେ ସେ ମତେ କାଣା ଦେଇଛେ ଏଇନେ? 12 ପୃଷ୍ଠା ଛାପିବା ପାଇଁ 1 ମିନିଟ ସମୟ ଲାଗେ, ହଁ କି ନି? 1 ମିନିଟ ସମୟ ଲାଗେ। ଏଟା ଦେଇଛେ ତ 1 ମିନିଟରେ 12 ପୃଷ୍ଠା ଛାପିପାରେ ଯାହା, 12 ପୃଷ୍ଠା ଛାପିବା ପାଇଁ 1 ମିନିଟ ସମୟ ଲାଗେ। ତାପରେ ଏକ ପୃଷ୍ଠା ଛାପିବା ପାଇଁ କେତେ ମିନିଟ ଲାଗବା? 1/12 ମିନିଟ।
ବୁଝିପାରୁଛ? 1/12 ମିନିଟ ସମୟ ଲାଗେ, ହଁ କି ନାଇଁ? ତାପରେ ମତେ ଗୋଟେ ପୃଷ୍ଠା ଦେଇ ଏତ୍କି ବଲଜା ଲାଗଲା, 5700 ପୃଷ୍ଠା ଛାପବାର ଲାଗି ସେ ମତେ ପ୍ରଶ୍ନ ପଚରେଇଛେ। ବୋଲେ ଏଇନା ମୁଇଁ ଲେଖିବି 5760 ପୃଷ୍ଠା ଛାପିବା ପାଇଁ ସମୟ ଲାଗବା କେତେ? 1/12 ଗୁଣନ 5760। ତାପରେ କଟାକଟି କର୍ମା ଆମେ, କେତେ ସମୟ ଲାଗବା। ଦେଖ, ଏଇନା ଇଟା ଦୁଇ ଏକକ ଘରେ 2 ଅଛେ ବୋଲେ 2ରେ କାଟିଲେ 2 ଛକ 12, ତାପରେ 2 ଦୁଗୁଣେ 4, ଇଆଡ଼େ 1 ଗଲେ ଏଇନା 17 ହେଲା, 2 ଦୁଗୁଣେ 4 ବେଲେ ଇଆଡ଼େ 1 ଯିବା ନା, 17 ବେଲେ 2 ଅଷ୍ଟା 16, 2 ଅଷ୍ଟା 16, 2 0 0। ଫିର୍ ଏଇନା ଏକ ଘରେ 6 ଅଛେ ବେଲେ 6ରେ କାଟ, ଏଇଟା 3 2ରେ କାଟବି, 2 ତିରି 6, 2ରେ କାଟିଲେ 2 1 2, 2 ଚଉ 8, 2 ଚଉ 8, 2 0 0। ତାପରେ ଏଇନା 3ରେ କଟବା କାଁ ଦେଖିବି, 4 4 1 5, 5 4 9, ହଁ 3ରେ କଟବା, 3 ଚଉ 12, 2 3 ଅଷ୍ଟା 24 ଆର୍ 4 3 0 0। ବୋଲେ କେତେ ବାହାରିଲା? 480 କାଣା ସେଟା ମିନିଟ, ହଁ କି ନାଇଁ? 480 ମିନିଟ ଲାଗବା, ମିନିଟରେ ମତେ ଦେଇଛେ, କିନ୍ତୁ 480 ମିନିଟ ମତେ କାଣା ଦେଇଛେ?
ନାଇଁ।
ଅପସନରେ ଦେଇଛେ ନାଇଁ। ତମକୁ ଏଥର ପରିବର୍ତ୍ତନ କରବାକେ ପଡ଼ବା ଯେ କାଣା କରବ? 480 ମିନିଟ ସମାନ ଡ୍ୟାସ୍ ଘଣ୍ଟା। ବେଲେ ଆମେ କାଁ କର୍ମା? ମିନିଟରୁ ଯେତେବେଳେ ଘଣ୍ଟା ଘରକେ ଯାଉଛୁ କାଣା କର୍ମା? ହରଣ କର୍ମା। କେତେରେ କର୍ମା? 60ରେ, କାରଣ 1 ଘଣ୍ଟା ସମାନ 60 ମିନିଟ। ବୋଲେ 480 ହରଣ କେତେ? 60 କରିଦେବ, ଶୂନ ଶୂନ କଟିଯିବା, 8 ଛକ 48। ବେଲେ କେତେ ଘଣ୍ଟା ଲାଗଲା? 8 ଘଣ୍ଟା ସମୟ ଲାଗଲା। ତାର ରାଇଟ୍ ଆନ୍ସର ହଉଛି ଅପସନ ନମ୍ବର ବି। ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ, ଏକ ବର୍ଗକ୍ଷେତ୍ରର ପରିସୀମା ଯଦି 17 ମିଟର ଦୈର୍ଘ୍ୟ 11 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ପରିସୀମା ସହିତ ସମାନ ହୁଏ, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବୋଲଛି। ବେଲେ ଆମେ ବର୍ଗ ଆମକୁ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଏ, ପ୍ରସ୍ଥ ଦେଇଏ, ଆୟତକ୍ଷେତ୍ରର ପରିସୀମା ଆଗ ଆମେ ଫାଷ୍ଟ ବାହାର କର୍ମା। ବୁଝିପାରିଲ? ଆୟତକ୍ଷେତ୍ରର ପରିସୀମାର ସୂତ୍ର ହଉଛି ଆୟତ କ୍ଷେତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ତାର ସୂତ୍ର। ବୁଝିପାରିଲ? ମନେ ରଖବ। 2 କେ 2, ଦୈର୍ଘ୍ୟ ମତେ କେତେ ଦେଇକି ଆୟତକ୍ଷେତ୍ରର? 17 ଦେଇକି ମିଟର। ତାପରେ ପ୍ରସ୍ଥ କେତେ ଦେଲା? ପ୍ରସ୍ଥ ଦେଇକି 11 ମିଟର, 11 ମିଟର। ତାପରେ ବନ୍ଦ କରିବି। ତାପରେ 2 କେ 2 ଗୁଣନ 17 ଆର୍ 11 ମିଶେଇ ଦେବି, 7 1 8, 1 1 କେତେ? 2। 28 ଦୁଗୁଣେ କେତେ? 28 ଦୁଗୁଣେ 2 ଅଷ୍ଟା 16, 6 1, 2 ଦୁଗୁଣେ 4 1 5, 56 କାଣା ମିଟର ଦେଲା ମତେ। ତାର ଆୟତକ୍ଷେତ୍ରର ପରିସୀମା ମୁଇଁ କେତେ ପାଇଲି? 56 ମିଟର। ସେ କ୍ୱେଶ୍ଚନରେ କହିଛେ ଯେ ଆୟତକ୍ଷେତ୍ରର ପରିସୀମା ଯେତ୍କି ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ବେଲେ ଇନେ ମୁଇଁ କାଣା ପାଇଗଲି? ଏଟା ବର୍ଗକ୍ଷେତ୍ରର ପରିସୀମା ପାଇଗଲି। ବୁଝିପାରିଲ? ବର୍ଗକ୍ଷେତ୍ରର ପରିସୀମା କେତେ ପାଇଲି? 56 ମିଟର। ବେଲେ ମତେ କାଣା ମାଗିଛେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ହଁ କି ନାଇଁ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କାଣା? ବାହୁ ଗୁଣନ ବାହୁ, ହଁ କି ନାଇଁ? ବାହୁ ଗୁଣନ ବାହୁ, ହଁ କି ନାଇଁ? ବୋଲେ ବର୍ଗକ୍ଷେତ୍ରର ପରିସୀମା ଜାନିଯା, ତାର ବାହୁ ନୁହେଁ ବାହାର କରା। ମୁଇଁ କେନ୍ତିକିରି ଜାନମା ଯେ ବର୍ଗକ୍ଷେତ୍ରର ବାହୁ ବାହାର କରବାର ଲାଗି ତାଙ୍କୁ ସୂତ୍ରଟେ ମଧ୍ୟ ଦେଇଯା। ତମେ ସେଟା ଯଦି ମନେ ନା ରଖିଥିବ, ଏଇନା କରିନା ପାର। ବର୍ଗକ୍ଷେତ୍ରର ବାହୁ ସମାନ, ଫାଷ୍ଟ ଆମେ କାଁ କର୍ମା? ବର୍ଗକ୍ଷେତ୍ରର ବାହୁ ବାହାର କର୍ମା। ବର୍ଗକ୍ଷେତ୍ରର ବାହୁ ସମାନ ବର୍ଗକ୍ଷେତ୍ରର ପରିସୀମା, ବର୍ଗକ୍ଷେତ୍ରର ପରିସୀମା ବାय 4। ସୂତ୍ର ମାନେ ସବୁ ମନେ ନ ରଖିଲେ କୌଣସି ପ୍ରଶ୍ନର ଉତ୍ତର ଦେଇପାରିବ ନାହିଁ। ବର୍ଗକ୍ଷେତ୍ରର ପରିସୀମା କେତେ? 56 ଦେଇଛେ। ତାହାକେ 4 ହରଣ କରିବି, 4 1 4, ଇଆଡ଼େ 1 ଗଲେ କେତେ ହେଲା? 16, 4 ଚଉ 16। ବୋଲେ କେତେ ପାଇଲି ମୁଇଁ? 14 ମିଟର ପାଇଲି। ବୁଝିପାରିଲ? ବର୍ଗକ୍ଷେତ୍ରର ବାହୁ ବର୍ତ୍ତମାନ କେତେ ପାଇଲି? 14 ମିଟର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମତେ ପଚରାଇଏ, ତାର ସୂତ୍ର ଲେଖିଦେଇ ଯାଉ ପୁରା, ବାହୁ ଗୁଣନ ବାହୁ, ବୋଲେ 14 ଗୁଣନ 14 ସମାନ ଏଟା 14 ମିଟର ଗୁଣନ 14 ମିଟର, ହଁ କି ନାଇଁ? 14 ମିଟର 14 14 କେ 14 ଗୁଣନ କଲେ କେତେ ହେବା? 196। ତାର ବର୍ଗ ତ ଏଟା ବର୍ଗ ମିଟର, 14 ର ସ୍କୋୟାର, ତାର ଅର୍ଥ 196 ହଉଛି ତାର ରାଇଟ୍ ଆନ୍ସର, ଅପସନ ନମ୍ବର ଏ। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ 5 ନମ୍ବର। ଯଦି ଆମେ 1ରୁ 100 ପର୍ଯ୍ୟନ୍ତ ଲେଖିବା, ସେଥିରେ 9 କେତେ ଥର ଆସିବ ବୋଲଛି। 1ରୁ 100 ତକ ଲେଖମା। ପହିଲା 1ରୁ 10 ଭିତରେ 9 କେତେ ଥର ଆଇବା? ଥରେ ମାତ୍ର ଆଇବା। ତାପରେ 10ରୁ 20 ଭିତରେ କେତେ ଥର ଆଇବା? ଫିନ୍ ଥରେ ଆସୁଛେ। ଗଣି ଦିଅ ହେନ୍ତି କେତେ ଲେଖୁଥିମା, ହଁ କି ନାଇଁ? ଦେଖ, 1ରୁ 10 ଭିତରେ ଥରେ ଆସିଲା, 1ରୁ 20 ଭିତରେ କେତେ? ଆଉ ଥରେ ଆସିବା। 20ରୁ 30 ଭିତରେ ଆଉ ଥରେ, 30ରୁ 40 ଥରେ, ହଁ କି ନାଇଁ? ତାପରେ 40ରୁ 50 ଥରେ, 50ରୁ 60 ଥରେ, 60ରୁ 70 ଥରେ, ହଁ କି ନାଇଁ? 60ରୁ 70 ଯାଇଏ 70ରୁ 80 ଥରେ, 80ରୁ 90 ଥରେ। କିନ୍ତୁ 90ରୁ ଥରେ ହେଇଗଲା ହେବା ନା 91, 92, 93, 94, ସବୁଥିରେ 9 9 ପିନ୍ ଅଛି। ଟିକେ ଦେଖବାକେ ପଡବା। ଏଇଟା 90 ତ କେତେଟା ହେଲା? 1, 2, 3, 4, 5, 6, 7, 8, 9ଟା ହେଲା। ତାପରେ 90ରୁ 100 ଭିତରେ କେତେଟା ଅଛି? 90 ପରେ 91, 92, 93, 94, 95, 96, 97, 98, 99। 99ରେ ଦେଖ ଦୁଇଟା ଅଛି, ବୁଝିପାରୁଛ କି ନି? କେତେଟା ହେଇଗଲା ନ? ସେଟା ହେବା କେତେ? 11। ଆର୍ ଇଟା 9 ମିଶିକି କେତେ ହେବା? ଯେ ଆମର 11 ଆର୍ ଇଟା 9 ମିଶିକି କେତେ ହେଲା? 20 ଥର ଆସବା। କେତେ ଥର ଆସବା? ତାର ଆନ୍ସର ହେଇଯିବା ଅପସନ ନମ୍ବର ବି। ବୁଝିପାରୁଛ? ଯଦି ନା ଜାଣିଲ ବେଲେ ଗଣବ ତମେ ମନେ ମନେ, ଆର ଥରେ ଜାଣିପାରବ। ଦେଖ, 6 ନମ୍ବର କ୍ୱେଶ୍ଚନ, ଯଦି 4392 ହରଣ 3.66 is equal to 1200, ତେବେ 439.2 ହରଣ 36.6 ସମାନ କେତେ ବୋଲছে। ଇଟା ଆମେ ବିନା ହରଣ କରିକି କର୍ମା। ତମେ ଫାର୍ଷ୍ଟ କାଁ କରିଦେବ? ଜାଣା ଦେଇକି ଆମକୁ ଲେଖିଦେବ। 439.2 ହରଣ କେତେ? 36.6 ଦେଇଛି, ସମାନ। ତମେ କାଁ କରବ? ସେ ଉପରଟା ଦେଖବ। ଦେଖ, 4392, 4392, 336, 366 ଦେଲା, ଆରଟା 1200 ଆଇବା। କିନ୍ତୁ 1200 ଯେନ୍ ଆଇବା, କେନ୍ ଦଶମିକ ପଡ଼ବା? ଏଇଟା ତାର ଉତ୍ତର କାଁ ନୁହେଁ। ଆମେ ଜାନି ତ ଗଣି ଦେବ, ଦଶମିକ ପରେ କେତେଟା ସଂଖ୍ୟା? ଗୁଟେ। ଦଶମିକ ପରେ ଗୁଟେ, ହଁ, ଇନେ ବି ଗୁଟେ, ହଁ କି ନି? ଗୁଟେ ଗୁଟେ ମିଶିକିରି କେତେ? ଦୁଇଟା। ଭୁଜନି ସାଇଡ ଆଡୁ ଦୁଇଟା ଛାଡ଼ିକି ଦେବ ହରଣ ଥିଲେ। ଗୁଣନ ଥିଲେ କିଆଡ଼େ ଯାଇତା? ଭୁଜନି ସାଇଡ ଆଡ଼େ ଯାଇତା। ଯେହେତୁ ଆମେ ଏଇନା କାଣା ଦେଇଛେ? 1200 ଦେଇଛେ। 1200ର କେନେ ଏଇନା ଦଶମିକ ଲାଗିଥିଲା କାଁ? ନାଇଁ ଲାଗି। ଯଦି ଲାଗିଥିତା ବୋଲେ ଯେନେ ଲାଗିଥିତା, ଦୁଇଟା ଆଗକେ ଯାଇଥିତା ସଂଖ୍ୟା, ବୁଝିପାରିଲ? ଯେହେତୁ ଇନେ ଦଶମିକ କେନ୍ସି ନା ନାଇଁ ଲାଗି ବୋଲେ କାଁ କରବ ତମେ? ଭୁଜନି ସାଇଡ ଆଡୁ ଦୁଇଟା ସଂଖ୍ୟା ଛାଡ଼ିକି ଦେବ, ତାର ଆନ୍ସର ହେଇଯାଉଛି 12। ଏଇଟା ହଉଛି ତାର ରାଇଟ୍ ଆନ୍ସର, ବୁଝିପାରିଲ? ଏଇଟା ହଉଛି ସର୍ଟ ଟ୍ରିକରେ ଶିଖ। ଏଟାକେ ହରଣ କଲେ ବହୁତ ସମୟ ଲାଗବା। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ, 9, 6 ଓ 0କୁ ନେଇ ଗଠିତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ ନିମ୍ନତମ। ନିମ୍ନତମ ବେଲେ କାଣା? ସାନ ସଂଖ୍ୟା। ଆର୍ ବୃହତ୍ତମ ବେଲେ ବଡ଼ ସଂଖ୍ୟା। ବଡ଼ ସଂଖ୍ୟା କର୍ମା, ବୃହତ୍ତମ ସଂଖ୍ୟା ବା ବଡ଼ ସଂଖ୍ୟା ଗଠିତ କର୍ମା। ସଂକନୁ ବଡ଼ ସଂଖ୍ୟା ଏଥିରେ ତିଆରିଲେ କେତେ ହେବା? 9, 6 ଆର୍ 0। ସାନ ସଂଖ୍ୟା ତିଆରିଲେ କେତେ ହେବା? ପହିଲା 0ରୁ ଆରମ୍ଭ ନାଇଁ କରାଯାଏ, କେତେ ହେବା? 6 0 9। ଇ ଦୁଇ ଲୋକ କାଣା କରବାର ଅଛି? ଆମକୁ ଗୁଣନ କରବାର ଅଛି। ସେ ଗୁଣନ କର ବୋଲିକିରି ପଚରାଇ କହିଦେଇକି ବୋଲେ ଆମେ ଗୁଣନ କଲେ କେତେ ହେବା? 9 0 0, 9 ଛକ 54, 4 5, 9 9 81, 81 5 ମିଶିଲେ କେତେ? 86। ତାପରେ 0 କେ ଯେକୌଣସି ସଂଖ୍ୟା ସହିତ ଗୁଣନ କଲେ 0। ତାପରେ 6 0 0, 6 ଛକ 36, 6 3, ତାପରେ କେତେ ହେଲା? 6 9 54, 55, 56, 57। କେତେ ହେଲା? 57। 0 4 6, 8 6 14, 4 1 8, 58, କେତେ? 5 8 4 6 6 ଇ 4 0 ବୋଲେ 584640। କେନ ଅଛେ? ଅପସନ ନମ୍ବର ସି ରେ ଅଛେ, ହଁ କି ନାଇଁ? ଏଟା ହଉଛି ତାର ରାଇଟ୍ ଆନ୍ସର, ବୁଝିପାରିଲ? ଖାଲି ବଡ଼ ସଂଖ୍ୟା ତିଆରି ଦେବ, ସାନ ସଂଖ୍ୟା ତିଆରି ଦେବ ଆର୍ ଗୁଣନ କରିଦେଲେ ତାର ଯେନ୍ଟା ଗୁଣନଫଳ ବାହାରବା, ସେଟା ଅପସନରେ ଅଛେ। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ, 30 କିଗ୍ରା ମିଠାଇକୁ ପ୍ରତ୍ୟେକ ଡବାରେ 2/3 କିଗ୍ରା ହିସାବରେ ରଖିଲେ କେତୋଟି ଡବା ଆବଶ୍ୟକ? ବୋଇଲେ ଗୋଟେ ଡବାରେ କେତେ ରହୁଛେ? 2/3 କିଗ୍ରା। একটি ଡବାରେ, একটি ଡବାରେ 2/3 କିଗ୍ରା ମିଠାଇ ରହେ, କିଗ୍ରା ମିଠେଇ ରହେ ବୋଲେ ମତେ କେତେ କିଗ୍ରା ରହିବାର ଲାଗି ସେ ପଚରାଇଛେ? 30 କିଗ୍ରା। 30 କିଗ୍ରା ମିଠେଇ ରହିବା ପାଇଁ ଡବା ଆବଶ୍ୟକ। କାଁ କରିଦେବ ପିଲେ? ଦେଖ, ସେ 30 କେ ହରଣ କରିଦେବ କାର ସହିତ? 2 ବାଇ, ବୁଝିପାରିଲ? 2/3 କରିଦେଲେ କାଣା ହେବା ବୋଲେ 30 କେ 30 ଲେଖିଦେବ, ହଁ କି ନାଇଁ? ତାପରେ ଗୁଣନ ଯେତେବେଳେ ଦେଇଦେମା, 3 ଉପରକେ ପଲେଇ ଯିବା, 2 ତଲକେ ଆଇବା ବେଲେ, ହଁ କି ନାଇଁ? ଇନା ହରଣ ଚିହ୍ନ ଅଛେ, ଗୁଣନ ଦେଇଦେଲେ କାଣା ହେବା? 3 ଉପରକେ ଯିବା, 2 ତଲକେ ପଲେଇ ଆଇବା, ଲୌଟି ଯିବେ। ତାପରେ 2ରେ କାଟିଦେବ, 15 ଦୁଗୁଣେ କେତେ? 30। 15 ତିରି କେତେ? 45ଟା ଡବା ଆବଶ୍ୟକ। ତାର ରାଇଟ୍ ଆନ୍ସର ହଉଛେ ଅପସନ ନମ୍ବର ଡି। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ କେତେ ଦେଇଛେ? 31.7/16କୁ ଦଶମିକରେ ପ୍ରକାଶ କର ବୋଲছে। ଏଇଟା ଗୋଟେ କାଇଁ ସଂଖ୍ୟା? ମିଶ୍ର ଭଗ୍ନ ସଂଖ୍ୟା। ମିଶ୍ରରୁ ଆମେ ଅପ୍ରକୃତ କରିଦେମା, ତାରପରେ ଆମେ ହରଣ ଯେମିତି କରସୁଁ କରିଦେଲେ ତାର ଦଶମିକରେ ବାହାରି ଯିବା। 16 କେ ପହଲା ଫାଷ୍ଟ କାଁ କରବ? ଇ ଦୁଇ ଲୋକ ଗୁଣନ ହେବେ, ତାରପରେ ଉପରେ ମିଶି ବେଲେ 31 ଗୁଣନ 16 କଲେ କେତେ ହେବା? ମୁଇଁ କରିଦେବି ବେଲେ କେତେ? 6 1 6, 6 ତିରି କେତେ? 18, 1 1 1, 1 ତିରି 3, ବେଲେ 6 8 1 9, 3 1 4, 496। ସେଥିରେ ପିନ୍ କେତେ ମିଶବା? 7 ମିଶବା। ବେଲେ 7 6 13, 3 1 0 ଆଡ଼େ କେତେ ହେଲା? 503। ବେଲେ ଏଇନା ମୁଇଁ କେତେ ପାଇଲି? 503/16 ପାଇଲି, ହଁ କି ନାଇଁ? ବେଲେ 503 କେ 16ରେ ଆମେ ହରଣ କରିଦେମା। ବର୍ତ୍ତମାନ କର୍ମା 503 ହରଣ କେତେ? 16। 16 ତିରି 48, ବୁଝିପାରିଲ? ବେଲେ ଏଇନା ପହିଲା କେତେ ପକାବି? 3 ପକାଲି, 48 ହେଲା। 50ରୁ 48 ଗଲେ କେତେ? 2। ତାପରେ 16 ଏକେ 16 ଯିବା? ନାଇଁ ଯାଏ। କେତେ କେ ଉଲାବି? 3 କେ ଉଲାବି, 23 ହେଲା। 16 ଦୁଗୁଣେ 32, ଯିବା ଦୁଇ ଗୁଣେ? ନାଇଁ, ଏକେ ଯିବା। 16 ଏକେ 16। ବେଲେ 13ରୁ 7 ଗଲେ କେତେ? 13ରୁ 6 ଗଲେ କେତେ? 7। 1ରୁ 1 ଗଲେ 0, 7 ପାଇଲି। 16 ଏକେ 16 ନେଇ ପାରବି? ନାଇଁ। ଇନେ ଯଦି ମୁଇଁ ଦଶମିକଟେ ଦେଇଦେବି, ଇନେ ମତେ କେତେ ମିଲବା? ଶୂନଟେ ମିଲବା, ହଁ କି ନାଇଁ? 16 ପଞ୍ଚା କେତେ? 80। କିନ୍ତୁ ପଞ୍ଚା ନାଇଁ ଯାଏ, କେତେ ଯିବା? ଚଉ। 16 ଚଉ କେତେ? 64। 4 ଛକ 24, 4 2, 4 କେ 4 2 କେ 6। ବେଲେ 16 ଚଉ କେତେ? 64। 10ରୁ 4 ଗଲେ କେତେ? 6। ଇନେ 6ରୁ 6 ଗଲେ 0। ବୋଲେ 6 ପିନ୍ ବାହାରିଲା। 16 ଏକେ 16 ପିନ୍ ଯିବା, ଖାଲି 6 ଅଛେ? ନାଇଁ, ଦଶମିକ ଅଛେ। ବୋଲେ ମତେ ସବୁ ଯେତେବେଳେ ଦରକାର ମୁଇଁ କାଁ ପାଇମି? ଶୂନଟେ ପାଇବି। ବୋଲେ 60 ହେଲା। 16 ଚଉ କେତେ ହଉଛେ? 64। ଚଉ ଯିବା? ନାଇଁ ଯାଏ। 16 ତିରି କେତେ? 48। ଫିନ୍ କେତେ ଯିବା? 3 ଯିବା। କେତେ ହେବା ଫିନ୍? 48। 60ରୁ 48 କାଟମା, 10ରୁ 8 ଗଲେ କେତେ? 2। 5ରୁ 4 ଗଲେ କେତେ? 1। 12। 12 ବାହାରିଲା। 16 ଏକେ 16 ପିନ୍ ପକେଇ ପାରବି? ନାଇଁ, ଦଶମିକ ଅଛେ। ବୋଲେ ଇନା କାଇଁଟେ ପାଇବି ମୁଇଁ? ଶୂନଟେ ପାଇବି। 16 ପଞ୍ଚା 80, ହଁ କି ନାଇଁ? ତାପରେ 16 ପଞ୍ଚା 80 ବୋଲେ 16 ଛକ, 16 ଛକ କେତେ? 16 ପଞ୍ଚା 80। ଏଇଟାର ଆହୁରି ତ 120 ଅଛେ ନା? ବୋଲେ 16 ଛକ କେତେ ହଉଛି ଦେଖ, 6 ଛକ 36, 6 3, 6 କେ 6 3 କେ 9, 96। 16 ସତା କେତେ ହଉଛି ଦେଖମା, 7 ଛକ 42, 2 4, 7 କେ 7, 7 4 11, 112। ମାନେ କେତେ ଅଛେ? 120 ଅଛେ। ବୋଲେ ସତା ଯିବା କି ନାଇଁ? ଯିବା, ଆରାମ ସେ ନେମା। ବୋଲେ ଏନେ ସତା ପକାଲେ କେତେ ହେଲା? 112। ବେଲେ ଏନେ ବିୟୋଗ କରବି, 120ରୁ 112 ଗଲେ କେତେ ବାହାରବା? 8 ଖାଲି ବାହାରବା, ହଁ କି ନାଇଁ? ବୋଲେ 16 ଏକେ 16 ଯିବା? ନାଇଁ, ଦଶମିକ ଅଛେ। ବୋଲେ ମୁଇଁ ଶୂନଟେ ପାଇବି କି ନାଇଁ? 16 ପଞ୍ଚା 80, 80ରୁ 80 ଗଲେ 0 ବାହାରଲା। ଆର୍ ନେବାର ଅଛେ କିଛି ନାଇଁ, ମୁଇଁ ଆନ୍ସର ଅଲରେଡି ପାଇସାରିଲିନ, 31.4375, 31.4375। ଅପସନ ନମ୍ବର ସି ହଉଛେ ତାର ରାଇଟ୍ ଆନ୍ସର। ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 10 ନମ୍ବର କ୍ୱେଶ୍ଚନ। ଯଦି ଗୋଟିଏ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ 616 ବର୍ଗ ମିଟର ଓ ଏହାର ପ୍ରସ୍ଥ 22 ମିଟର ହୁଏ, ତେବେ ଏହି କ୍ଷେତ୍ରର ଚାରିପଟେ ବାଡ଼ ବୁଲାଇବା ପାଇଁ ପ୍ରତି ମିଟର 7 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ?
ଆମେ ତାର ଚାରି ଚକା ବାଉଣ୍ଡ୍ରି ଦେମା ବା ବାଡ଼ ଦେବାର ଲାଗି ଆମକୁ କାଣା ବାହାର କରବା କେ ପଡ଼ବା? ପରିସୀମା। କିନ୍ତୁ ଆମକୁ କ୍ଷେତ୍ରଫଳ ଦେଇଛେ, ଗୋଟେ ପ୍ରସ୍ଥ ଦେଇ ଦେଇଛେ 22, ବୋଲେ ତାର ଦୈର୍ଘ୍ୟ ଆମକୁ ଜଣା ଅଛି ନାଇଁ। ଫାର୍ଷ୍ଟ ଆମେ ଦୈର୍ଘ୍ୟ ବାହାର କରମା। ଦୈର୍ଘ୍ୟ ଲାଗି କାଣା ସୂତ୍ର ମୁଇଁ କହିଦେଇଥିଲି ତମକୁ, ଯଦି କ୍ଷେତ୍ରଫଳ ଦେଇଥିବା ବୋଲେ ତାର ଲାଗି ସୂତ୍ର କାଣା? କ୍ଷେତ୍ରଫଳ ବାୟ ପ୍ରସ୍ଥ। କାଣା ଦେଇଥିଲି? କ୍ଷେତ୍ରଫଳ ବାୟ ପ୍ରସ୍ଥ। କେନ୍ କ୍ଷେତ୍ରଫଳ? ଆୟତ କ୍ଷେତ୍ରଫଳ ବାୟ ପ୍ରସ୍ଥ। ସର୍ଟରେ କହୁଛାଁ, ବୁଝିପାରିଲ କି ନି? ଭିଡ଼ିଓଟା ଲଙ୍ଗ ହେଇଯାଉଛି, ଏଥିଲାଗି ସର୍ଟ ଟ୍ରିକରେ ମୁଇଁ ଲେଖି ଦଉଛାଁ। କ୍ଷେତ୍ରଫଳ ନହେଲେ ଏଇନା ଆୟତ କ୍ଷେତ୍ର କ୍ଷେତ୍ରଫଳ ବାୟ ପ୍ରସ୍ଥ ହେଲା। ଆୟତ କ୍ଷେତ୍ର କ୍ଷେତ୍ରଫଳ କେତେ ଦେଇଛେ? ଏଇନା 616 ଦେଇଛେ। ତାପରେ ଏଇନା ବାୟ ପ୍ରସ୍ଥ କେତେ ଦେଲା? 22 ଦେଲା। ବେଲେ ଏଇନା ଆମେ କାଟାକୁଟି କର୍ମା, ବୁଝିପାରିଲ କି ନି? 2ରେ କାଟିଲେ ଏଇଟା କେତେ ହେବା? 11। 2ରେ କାଟିଲେ 2 ତିରି 6, ହଁ କି ନି? ତାପରେ 2ରେ କାଟିଲେ ଏଇନା କେତେ ହେବା? 2 ତିରି 6, ତାପରେ ଏଇନା 0, 2 ଅଷ୍ଟା 16, 308, ହଁ କି ନାଇଁ? ତାପରେ ଏଇନା 11ରେ କାଟିଲେ 11 ଦୁଗୁଣେ 22, 11 ଦୁଗୁଣେ 22, 30ରୁ 22 ଗଲେ କେତେ? 8। ସେ 8 ଆର୍ ଇ 8 କେତେ ହେବା? 88 ହେବା। 11 ଅଷ୍ଟା 88। କେମିତି କାଟୁଛେ ତମେ ଦେଖ। ହେଲା, 28 ମିଟର ବାହାରିଲା। ହେଲା, ଦୈର୍ଘ୍ୟ ମୁଇଁ କେତେ ପାଇଲି? 28 ମିଟର ପାଇଲି। ବୋଲେ ତାର ପରିସୀମା ବାହାର କରବାର ଲାଗି ତାର ଲାଗି ସୂତ୍ର କାଣା? 2 ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ପରିସୀମା ନାଇଁ ବାହାର କଲେ ତାର ଆମେ ବାଉଣ୍ଡ୍ରି ଦେଇ ପାରମା ନାଇଁ। ଏନ୍ତା ବାଉଣ୍ଡ୍ରି ଦେବାର କଥା କହିଲା ବେଲେ ସବୁବେଲେ ପରିସୀମା ବାହାର କଲେ ଯାଇ, ବୁଝିପାରିଲ? ବୋଲେ ପରିସୀମା ସମାନ ସୂତ୍ର କାଣା? ପରିସୀମା ସମାନ କାଣା? 2 ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ କେତେ ପାଇଲି? 28 ମିଟର। ପ୍ରସ୍ଥ କେତେ ଦେଇଛି ମତେ? 22 ମିଟର, ହଁ କି ନାଇଁ? ପୁରା ଡାଇରେକ୍ଟ ଲେଖିଦେଲି, ବୁଝିପାରୁଛ? ତାପରେ 2 କେ 2 ଲେଖିଲି, ଗୁଣନ କେ ଗୁଣନ ଦେଲି, 28 ଆର୍ 22 ମିଶେଇ ଦେବି, 8 2 କେ 10, 0 1 3, 3 2 କେ କେତେ? 5। 50 ଦୁଗୁଣେ କେତେ? 100 ମିଟର ପାଇଲି। କେତେ ମିଟର ପାଇଲି? 100 ମିଟର। ତାର ପରିସୀମା ସମାନ କେତେ ପାଇଲି? 100 ମିଟର। 1 ମିଟର କି କେତେ ଟଙ୍କା ସେ କହିଛେ ବାଡ଼ ବୁଲେଇବା ପାଇଁ ପ୍ରତି ମିଟର, ପ୍ରତି ଅର୍ଥ କାଣା? 1 ମିଟର କି କେତେ ଟଙ୍କା ଖର୍ଚ୍ଚ ହଉଛେ? 1 ମିଟର, 1 ମିଟର କୁ ଖର୍ଚ୍ଚ ହୁଏ, 1 ମିଟର ଖର୍ଚ୍ଚ ହୁଏ କେତେ? 7 ଟଙ୍କା 50 ପଇସା, ହଁ କି ନାଇଁ? ବୋଲେ 100 ମିଟର କେ ଖର୍ଚ୍ଚ ହେବା, 100 ମିଟରକୁ ଖର୍ଚ୍ଚ ହବ, ମୋଟ କେତେ ଖର୍ଚ୍ଚ ହେବା? କାଁ କର୍ମା? 7.50 ଗୁଣନ କେତେ? 100, ହଁ କି ନାଇଁ? ବୋଲେ ଏଇଟା 7.50 ଅର୍ଥ ଏଟାକେ ଭଗ୍ନ ସଂଖ୍ୟା ଲେଖିଲେ କେତେ ହେବା? 750 ବାୟ କେତେ? 100 ଗୁଣନ 100, ହଁ କି ନାଇଁ? ଏଟାକେ ଭଗ୍ନ ସଂଖ୍ୟାରେ ଲେଖିଦେଲି 750 ବାୟ 100, ଗୁଣନ କେ ଗୁଣନ ଦେଲି 100, 100 100 କଟିଗଲା, ଆର୍ ଉପରେ କେତେ ରହିଲା? 750। ବୋଲେ କେତେ ଟଙ୍କା ଖର୍ଚ୍ଚ ହେବା? 750। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି। ଯଦି ଭିଡ଼ିଓଟା ଭଲ ଲାଗୁଛେ, ତମର ସାଙ୍ଗସାଥି ମାନଙ୍କୁ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ଚ୍ୟାନେଲକେ ଭିଜିଟ୍ କରୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।